ଜଙ୍ଗଲରେ ବହୁତ ଜୋରେ ଶୀତ ପଡ଼ୁଥିଲା। ଗଛ ବୃଛ ତ ସବୁ ଶୁଖି ଯାଇଥିଲା, ଗୋଟେ ବି ପତ୍ର କଅଁଳୁ ନଥିଲା ଆଉ ଜୀବଜନ୍ତୁଙ୍କୁ ଆକ୍ରାନ୍ତ ହେଉଥିଲା। ଜଙ୍ଗଲରେ ବରଫ ପୁରା ଭର୍ତ୍ତି ହେଇଯାଇଥିଲା, ଏମିତି ଶୀତ ହେଉଥିଲା। ସେଇଠିକି ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର, ଯେଉଁଠିକି ତା ପିଲାମାନେ ଶୀତରେ ଥରୁଥିଲେ ଆଉ ତା ମାଆକୁ ତାଙ୍କର ଉଷୁମ ଘର ନାହିଁ ବୋଲି କହୁଥିଲେ।
ପିଲାମାନେ, ତମେ ବ୍ୟସ୍ତ ହୁଅନି, ମୁଁ ଘାସରେ ଚାଦର ତିଆରି କରିଦଉଛି, ତମେ ଘୋଡ଼ି ହବ ଆଉ ଶୀତ ଜମାରୁ ବି ଲାଗିବନି, ବୁଝିଲ ନା? ଆମର ଏଇ ମାଟି ଘରେ ମୁଁ ମରାମତି କରିଦେବି ଆଉ ଘାସ ଉପରେ ନଡ଼ା ଦେଇଦେବି, ଶୀତ ଜମାରୁ ବି ହବନି।
ସେଇ ଜଙ୍ଗଲରେ କାଳୁ କାଉ ରହୁଥିଲା। ସେ ଏଡ଼େ ବଡ଼ ବୋକା ଥିଲା, ଏଇ କାଠୁଆ ଶୀତରେ ଯେଉଁ ଖଣ୍ଡ ଖଣ୍ଡ ବରଫ ପଡ଼ୁଥିଲା, ସିଏ ତ ପୁରା ମୋତି ପରି ଚମକୁଥିଲା। ଆଉ କାଳୁ କାଉର ତ ସବୁ ଶୈତାନ ବୁଦ୍ଧି, ଆଉ ସେ ବହୁତ ବଡ଼ ବୋକା, କିନ୍ତୁ ସେ ବହୁତ ଚାଲାକ ଭାବେ ନିଜକୁ। ସେ ଖଣ୍ଡ ଖଣ୍ଡ ବରଫକୁ କାଟିକି ତା ଦେହରେ ଘର କରିବ ବୋଲି ମନେ ମନେ ଭାବେ ଆଉ ଜଙ୍ଗଲର ଧନୀ ଚଢ଼େଇ ହେଇଯିବ। ସୁନ୍ଦରୀ ଚଢ଼େଇ ଛୋଟ ଛୋଟ ନଡ଼ାକୁ ନେଇ ତା ଘର ଉପରେ ରଖେ, ଯେମିତି ରାତିରେ ବରଫ ପଡ଼ିଲେ ତାଙ୍କୁ ଉଷୁମ ଲାଗିବ ଆଉ ଥଣ୍ଡା ଲାଗିବନି।
ମାମା, ଦେଖ, କାଳୁ ଅଙ୍କଲ ସେଠି କେମିତି ବରଫରେ ଘର କରୁଛନ୍ତି, ପୁରା ଚକଚକ କରୁଛି। ଆଉ ଆମର କୁଟା କାଠିରେ ବହୁତ ଗନ୍ଧିଆ, ବହୁତ ପୁରୁଣା, ଭଲ ଲାଗୁନି। ଆମର ସେମିତିକା ଘର କର, ବହୁତ ସୁନ୍ଦର ଲାଗୁଛି।
ଗୁଡ଼ିଆ କୁକୁ, ସୁନ୍ଦର ଦେଖାହେଲେ ତ ପେଟ ପୁରି ଯିବନି ନା, ଉଷୁମ ଲାଗିବା ଦରକାର। ଏମିତି ଶୀତରେ ବରଫ ଘର ଆଦୌ ଭଲ ନୁହଁ, ତା ଭିତରେ ବହୁତ ଥଣ୍ଡା ଲାଗିବ। ହେଲେ ଆମ ଏ ଘରେ ବହୁତ ଉଷୁମ ଲାଗିବ।
ସନ୍ଧ୍ୟା ସମୟ ହେଲା ବେଳକୁ କାଳୁ କାଉର ସେ ବରଫର ହୀରା ଘର ପୁରା ପ୍ରସ୍ତୁତ ହେଇଯାଇଥିଲା, ପାଖାପାଖି ସରିବା ଉପରେ ହେଇଥିଲା।
ସୁନ୍ଦରୀ ଭଉଣୀ, ହା ହା, ଦେଖ, ମୁଁ ବରଫ କାଟିକି ଏ ଘର କରିଛି, ପୁରା ହୀରା ପରି ଦେଖାଯାଉଛି ନା? ବହୁତ ସୁନ୍ଦର। ତମେ ତ ଗରିବ, ତମେ କଣ ଏମିତି ଘର କରିପାରିବ ନା ଏମିତି ଘରେ ରହିପାରିବ?
କାଳୁ ଭାଇ, ଶୀତ ଦିନେ ବରଫର ଘର ଆଦୌ ଭଲ ନୁହଁ, ରାତିରେ ବହୁତ ଥଣ୍ଡା ହବ। ଆମର ସେ କାଠି କୁଟାର ଘର ବହୁତ ଭଲ, ବହୁତ ଉଷୁମ। ଏ ଘରେ ଦେଖିବ ତମେ ରାତିରେ ରହିପାରିବନି, ବହୁତ ଥଣ୍ଡା ଲାଗିବ ଏ ଘରେ।
କାଳୁ କାଉର ଘର ପାଖରେ ଗୋଟେ ଛୋଟ ଗାତ ଥିଲା। ତା ଭିତରେ ଗୋଟେ ମୂଷା ରହୁଥିଲା, ତା ନାଁ ଚିଣ୍ଟୁ। ତାର ଘର ତ ବରଫରେ ଭର୍ତ୍ତି ହେଇଯାଇଥିଲା, ତାକୁ ବହୁତ ଥଣ୍ଡା ଲାଗୁଥିଲା। ସେ କୋଉଠିକି ଯିବ ବୋଲି ଭାବୁଥିଲା।
ଆରେ, ମୋର ଏ ଘର ତ ପୁରା ବରଫରେ ଭର୍ତ୍ତି ହେଇଗଲାଣି। ଓହୋ, ଆଉ ଏଠି ରହିହବନି, ମତେ ଆଉ କୋଉଠି ଦେଖିବାକୁ ପଡ଼ିବ। ଟିକେ ଉଷୁମ ତ ନିହାତି ଦରକାର। ଆରେ, ସେଠି କାଳୁ ଭାଇଙ୍କର ବରଫର ଘର, ତା ଭିତରେ ଉଷୁମ ଲାଗିବ ବୋଧେ। ଆଉ ମୁଁ ଯାଉଛି, କାଳୁ ଭାଇଙ୍କୁ ଗୋଡ଼ ହାତ ଧରି କହିବି ତାଙ୍କ ଘରେ ଟିକେ ଆଶ୍ରୟ ଦେବେ।
ଚିଣ୍ଟୁ ଆଉ ଡେରି ନ କରି ସେଇ କାଳୁ କାଉର ବରଫର ଘରକୁ ଯିବ ବୋଲି ଭାବିଲା। ତାପରେ ସେ ସେଇଠୁ ଦୌଡ଼ି ଦୌଡ଼ି ଯାଇ କାଳୁ କାଉର ସେଇ ହୀରା ପରି ଚମକୁଥିବା ଘରେ ପହଞ୍ଚିଲା। ଯେମିତି ସେ ଦୁଆର ମୁହଁରେ ହେଇଛି, କାଳୁ କାଉ ଆସି ସେଠି ପହଞ୍ଚିଯାଏ।
କାଳୁ ଭାଇ, ମତେ ଟିକେ ଭିତରକୁ ଯିବାକୁ ଦିଅ। ଆଜି ଦିନଟା ପାଇଁ ବହୁତ ଥଣ୍ଡା ହେଉଛି ବାହାରେ, ମୁଁ ମୋ ଘର ବରଫରେ ଭର୍ତ୍ତି ହେଇଯାଇଛି। ମତେ ଟିକେ ତମ ଘରେ ଜାଗା ଦିଅ କାଳୁ ଭାଇ, ଗୋଟିଏ ଦିନ ଏଇ ରାତିଟା ପାଇଁ ନହେଲେ ଦିଅ। ମୁଁ କାଲି ସକାଳ ହେଲେ ଚାଲିଯିବି ଆଉ କୋଉଠି ଘର ଦେଖିକି।
ଆରେ ହେଇ, ମୋ ହୀରା ପରି ଘର ମୁଁ କରିଛି, ମୁଁ ଏକା ରହିବି ବୋଲି। ତୋ ପଳି ଏ ଅପରିଷ୍କାର ମୂଷାକୁ ରହିବା ପାଇଁ ନୁହଁ। ଯା ପଳା ଏଠୁ। କହିଲା କଣ ନା ମୋର ଏଇ ହୀରାର ଘରେ ରହିବ। ଯା ପଳା, ଯା ଯା ଯା, କେତେ ଅପରିଷ୍କାର ତୁ ହେଇଛୁ, ମୋ ଘର ଅପରିଷ୍କାର କରିଦେବୁ।
କାଳୁ ଭାଇ, ମୋ ଘର ତ ଭାଙ୍ଗି ଯାଇଛି ଆଉ ବରଫରେ ଭର୍ତ୍ତି ବି ହେଇଯାଇଛି। ଆଉ ଶୀତଟା ଟିକେ କମିଯାଉ, ମୁଁ କାଲି ସକାଳୁ ଚାଲିଯିବି। ମତେ ଆଜି ରାତିଟା ନହେଲେ ରହିବାକୁ ଦିଅ।
କାଳୁ କାଉ କିନ୍ତୁ ଚିଣ୍ଟୁର କଥା ବିଲକୁଲ ବି ଶୁଣିଲାନି। ତାକୁ ଜୋରେ ଧକ୍କା ମାରି ସେଇଠୁ ଫୋପାଡ଼ି ଦେଲା ଆଉ ନିଜେ ଘର ଭିତରକୁ ଯାଇ ଧଡ଼ପ କରି କବାଟଟା ଦେଇଦେଲା।
ଆରେ ସତ କଥା ତ, ସୁନ୍ଦରୀ ଚଢ଼େଇ ଠିକ କହିଥିଲା। ରାତି ହେଲେ ଏ ଘର ତ ବାହାର ଠାରୁ ବି ଭିତରେ ବହୁତ ଥଣ୍ଡା ଲାଗୁଛି। କଣ କରିବି, ଏ ଘରେ ତ ରହିହବନି। ଯାଉଛି କିଛି ଗୋଟେ କରିବି। କଣ କରିବି?
କାଳୁ କାଉ ଏମିତି ଭାବି ସେ ଶୁଖିଲା କାଠ କିଛି ଏକାଠି କରେ ତା ଘର ଦୁଆର ମୁହଁରେ।
ଏଇ ଶୁଖିଲା କାଠକୁ ଯାଉଛି ଘର ଭିତରେ ନିଆଁ ଜାଳିବି। କାନ୍ଥ ବାଡ଼ ସବୁ ଉଷୁମ ହେଇଗଲେ ମତେ ଉଷୁମ ଲାଗିବ, ଭିତରଟା ପୁରା ଉଷୁମ ହେଇଯିବ, ଆଉ ମତେ ଥଣ୍ଡା ଲାଗିବନି ଆଉ।
ସୁନ୍ଦରୀ ଚଢ଼େଇର ମାଟି ଘର ଥିଲା ଆଉ ସିଏ ପୁଣି କୁଟା କାଠିରେ ହେଇଥିଲା। ସୁନ୍ଦରୀ ଚଢ଼େଇ ତା ଘର ଭିତରେ ଗୋଟେ ଛୋଟ ଦୀପ ଲଗେଇଥିଲା ଆଉ ଦୀପର ରଶ୍ମିରେ ଘର ସାରା ପୁରା ଉଷୁମ ଲାଗୁଥିଲା ଆଉ ତା ପିଲା ଗୁଡ଼ିଆ କୁକୁ ବହୁତ ଆନନ୍ଦରେ ଶୋଇଥିଲେ।
ଶୋଇପଡ଼ ମୋ ପିଲାମାନେ, ବାହାରେ ଯେତେ ବି ତୋଫାନ ହଉ ନା କାହିଁକି, ବର୍ଷା କି ଶୀତ ହଉ, ମାର ଘର ତମକୁ ସୁରକ୍ଷା ଦେବ।
କାଳୁ କାଉ ସେ ଶୁଖିଲା କାଠକୁ ସେଇ ତାର ହୀରା ପରି ଚମକୁଥିବା ଘର ଭିତରକୁ ନେବାକୁ ବାହାରିଥିଲା। ସେତିକି ବେଳେ ସେଇ ଜଙ୍ଗଲର ବହୁତ ବୁଢ଼ା ଆଉ ପୁରୁଖା ଉଲୁ ଦାଦା ଗଛ ଉପରେ ବସିଥିଲେ। ସେ ବଡ଼ ବଡ଼ ଆଖି ଖୋଲିଲେ ଆଉ କାଳୁକୁ କିଛି ବୁଝେଇବାକୁ ଚେଷ୍ଟା କଲେ।
ଆରେ ପୁଅ କାଳୁ, ତୁ ଏ କଣ କରିବାକୁ ଯାଉଛୁ? ବରଫର ଘରେ ପୁଣି ନିଆଁ ଲଗେଇବୁ? ଏଇଟା ତ ଅସମ୍ଭବ।
ଅସମ୍ଭବ କଣ, ସବୁ ସମ୍ଭବ। ତମେ ବୁଢା ହେଇଗଲଣି, ତମେ କିଛି ଜାଣିନ ହେଲା। ଚୁପ୍ କର, ଦେଖିବ ମୁଁ ପୁରା ଉଷୁମ ହିଟର କରିଦେବି ମୋ ଘରକୁ।
ଆରେ ପୁଅ, ପ୍ରକୃତି କେବେ ବି ତା ନିୟମ ବଦଳେଇ ଦବନି ତୋ ପାଇଁ, ବୁଝିଲୁ ତ? ବରଫ ଘରେ ନିଆଁ ଲଗେଇଲେ ବରଫ ତ ତରଳି ଯିବ। ତୁ ଜମାରୁ ବି ସେମିତି କରନା, ତୋ ବେଳା ଖରାପ ପଡିଯିବ, ବୁଝିଲୁ?
ସେଇ ଉଲୁ ଦାଦା କାଳୁ କାଉକୁ ବହୁତ ବୁଝେଇବାକୁ ଚେଷ୍ଟା କରନ୍ତି। ହେଲେ କାଳୁ କାଉ ତ ନିଜକୁ ଜଙ୍ଗଲର ସବୁଠୁ ଚାଲାକ ପକ୍ଷୀ ଭାବେ। ସିଏ ଉଲୁ ଦାଦାଙ୍କ କଥା ବିଲକୁଲ ବି ଶୁଣେନି, ଓଲଟା ତାଙ୍କୁ ଅପମାନିତ କରେ। ଆଉ ସେ ଏକାଠି କରିଥିବା ସବୁ ଶୁଖିଲା ଡାଙ୍ଗକୁ ଧରି ତାର ସେ ବରଫର ଘର, ମାନେ ଯେଉଁଟାକୁ ସେ ହୀରାର ଘର କହୁଛି, ତା ଭିତରକୁ ସେ ଶୁଖିଲା ଡାଙ୍ଗକୁ ନେଇ ପହଞ୍ଚିଯାଏ। ଆଉ କାଳୁ କାଉ ତା ଗର୍ବ ଅହଙ୍କାରରେ ପୁରା ଅନ୍ଧ ହେଇଯାଇଥିଲା। ସେଥିପାଇଁ ସିଏ ଉଲୁ ଦାଦାଙ୍କ କଥା କିଛି ମାନିଲାନି ଆଉ ତା ଘର ଭିତରକୁ ଚାଲିଗଲା। ଆଉ ସେ ଉଲୁ ଦାଦା ଗଛ ଡାଳରେ ବସି ନିଜ ମୁଣ୍ଡକୁ ହଲଉଥାନ୍ତି।
ବିନାଶ କାଳେ ବିପରୀତ ବୁଦ୍ଧି। ଯେତେବେଳେ ମରଣ ଆସେ ନା, ସମସ୍ତେ ଏମିତି ଓଲଟା ପଲଟା କାମ ହିଁ କରନ୍ତି। ଛାଡ଼, କାଳୁ ତାର କଣ କରୁଛି। ଯେମିତି କର୍ମ କରିବ ସେମିତି ଫଳ ସେ ପାଇବ। ସେ ତ କାହା କଥା ମାନୁନି। ବଡ ସାନଙ୍କ କଥା ନ ମାନିଲେ ଏମିତି ଅସୁବିଧା ହିଁ ଭୋଗିବାକୁ ପଡେ।
କାଳୁ କାଉ କାହାର କଥା ମାନିଲାନି। ତା ଘରର ସେଇ ବରଫ ଘର ମଝି ମଝିଆ ଦେଖିକି ସେ ଛୋଟ ଛୋଟ ଡାଙ୍ଗକୁ ରଖିଲା ଆଉ ତା ଦେହରେ ନିଆଁ ଲଗେଇଦେଲା। କାଳୁ କାଉକୁ ଉଷୁମ ଲାଗିଲା, ସେଥିପାଇଁ ସେ ବହୁତ ଖୁସି ହେଇଗଲା।
ଆରେ ବାह, ବଢିଆ ଉଷୁମ ଲାଗୁଛି। ବାହାରେ ବରଫ, ଭିତରେ ଉଷୁମ, ଆହା ମଜା ଲାଗିଲା। ଆଉ ସମସ୍ତେ କହୁଥିଲେ କଣ ନା ବରଫ ଘରେ ନିଆଁ ଲାଗିବନି।
ନିଆଁ ଲାଗିବା କାରଣରୁ ବରଫ ସବୁ ତରଳିବାକୁ ଲାଗିଲା ଆଉ ଠପ୍ ଠପ୍ ହେଇକି ଘର ସାରା ପାଣି ଗଳିଲା। କାଳୁ କାଉ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସେ ତ କିଛି ବୁଝିପାରୁନଥାଏ ଯେ ଏ ବରଫ ତରଳୁଛି କେମିତି ଆଉ କ'ଣ ହେଇଛି।
ଆରେ ଆରେ, ଇ କୋଉଠୁ ପାଣି ଆସୁଛି ନା କଣ? ନା ଏ ବରଫ ଗୁରା ତରଳି ଯାଉଛି। ଇଏ କେମିତି ହେଲା?
କାଳୁ କାଉ ମନେ ମନେ ଏମିତି ଭାବୁଥାଏ, ଖଣ୍ଡେ ବରଫ ଖଣ୍ଡ ଧଡ଼ପ କିନା ଆସିକି ତଳେ ପଡ଼ିଯାଏ। ଖଣ୍ଡ ଖଣ୍ଡ ହେଇ ଗୋଟେ ପରେ ଗୋଟେ ପରେ ଗୋଟେ ହେଇ ବରଫର ଖଣ୍ଡ କାଳୁ କାଉ ଉପରେ ସବୁ ପଡ଼ିଯାଏ ଆଉ ତାର ସ୍ୱପ୍ନର ଘର, ହୀରାର ଘର ଭାଙ୍ଗିଯାଏ। କାଳୁ କାଉ ତା ଭିତରେ ଚକଡ଼ି ହେଇଯାଏ।
ମରିଗଲି, ବଞ୍ଚାଅ ସୁନ୍ଦରୀ ଭଉଣୀ, ବଞ୍ଚାଅ, ମରିଗଲି ମୁଁ।
ସେଇ ପାଖରେ ସୁନ୍ଦରୀ ଚଢ଼େଇର ଘର ଥିଲା। ସୁନ୍ଦରୀ ଚଢ଼େଇ ଧାଇଁ ଧାଇଁ ଆସି କାଳୁର ଏମିତି ଅବସ୍ଥା ଦେଖିଲା। ତାପରେ ସେ ତା ଡେଣାରେ ଛୋଟ ଛୋଟ ବରଫ ଖଣ୍ଡକୁ ସାଇଡ଼୍ କଲା ଆଉ ତା ଭିତରୁ କାଳୁ କାଉକୁ ବାହାର କଲା। ଆଉ ଏତେ ବରଫ ଭିତରେ ଆଉ ପାଣିରେ କାଳୁ କାଉ ଦେହ ତ ପୁରା ଥରୁଥିଲା। ସୁନ୍ଦରୀ ଚଢ଼େଇ କାଳୁ କାଉକୁ ତା ଭିତରୁ ବାହାର କଲା।
ମୁଁ କହୁଥିଲି ନା କାଳୁ ଭାଇ, ଶୀତ ଦିନେ ବରଫର ଘର କରିବ, ଇଏ ତ ମରିବା ସହିତ ସମାନ। ତମ ଦେହ ବହୁତ ଥଣ୍ଡା ହେଇଯାଇଛି।
ହଁ ସୁନ୍ଦରୀ ଭଉଣୀ, ତମେ ସତ କଥା କହୁଥିଲ, ମୁଁ ତମ କଥା ମାନିଲିନି।
ତାପରେ ସୁନ୍ଦରୀ ଚଢ଼େଇ କାଳୁ କାଉକୁ ନିଜ ଡେଣାରେ ଧରିକି ନେଇ ତାର ସେଇ ମାଟି ଘରେ ଉଷୁମ ଲାଗୁଥିଲା, ସେଇ ଘରେ କାଳୁ କାଉକୁ ଟିକେ ସମୟ ରଖିଲା।
ସୁନ୍ଦରୀ ଭଉଣୀ, ତମକୁ ଧନ୍ୟବାଦ। ମୁଁ ନିଜକୁ ବହୁତ ଚାଲାକ ଭାବୁଥିଲି, ହେଲେ ଦେଖ, ମୁଁ ହଉଛି ଜଙ୍ଗଲର ସବୁଠୁ ବୋକା ପକ୍ଷୀ। ତମ ଘର କେତେ ଉଷୁମ ଲାଗୁଛି, ଆଉ ମୁଁ ବରଫର ଘର କରିଥିଲି। ହୁଁ ହୁଁ ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି ସୁନ୍ଦରୀ ଭଉଣୀ, ଆଉ ଏମିତି ଭୁଲ ଜମା କରିବିନି।
ସେଥିପାଇଁ ତ କାଳୁ ଭାଇ କୁହାଯାଇଛି କି ସୁନ୍ଦର ଦେଖାଯାଉଥିବା ଜିନିଷ ଆଦୌ ଭଲ ନୁହଁ, ନା ପେଟ ପାଇଁ ନା ଦେହ ପାଇଁ। ସେଥିପାଇଁ ଭାବିଚିନ୍ତି କାମ କରିବା ଉଚିତ।
ତା ପରଦିନ ସକାଳ ହେଇଯାଇଥିଲା। ସୂର୍ଯ୍ୟକିରଣ ଟିକେ ପଡ଼ୁଥିଲା। କାଳୁ କାଉ ସୁନ୍ଦରୀର ଘର ବାହାରେ ବସିଥିଲା ଆଉ ତାର ସେ ବରଫ ଖଣ୍ଡ ଘର ଆଡ଼ିକି ଚାହିଁଥିଲା। ଆଉ ସେତିକି ବେଳେ ତାର ନଜର ସେଇ ଛୋଟ ଚିଣ୍ଟୁ ଉପରେ ପଡ଼ିଲା, ଯିଏକି ବରଫରେ ତା ଦେହ ବହୁତ ଥଣ୍ଡା ହେଇଯିବାରୁ ସେ ମରିବା ଅବସ୍ଥା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ସେ ଧୁକୁ ଧୁକୁ ହେଉଥିଲା ଆଉ ସେଇ ଜଙ୍ଗଲର ଗୋଟେ କୋଣରେ ପଡ଼ିଥିଲା। କାଳୁ କାଉ ସବୁ ଦେଖି ସେ ତାର ଭୁଲ ବୁଝିପାରିଲା ଯେ ତା ଯୋଗୁରୁ ଆଜି ତାର ଏମିତି ଅବସ୍ଥା ଚିଣ୍ଟୁର। ସେ ସେଇଠୁ ସୁନ୍ଦରୀ ଘରରୁ ଉଡ଼ିଯାଇ ସେ ଛୋଟ ଚିଣ୍ଟୁ ମୂଷା ପାଖରେ ପହଞ୍ଚିଲା ଆଉ ସେ ଚିଣ୍ଟୁ ମୂଷାକୁ ତା ହାତରେ ଉଷୁମ ଦେଲା ଆଉ ସିଏ ଉଠିକି ଠିଆ ହେଲା। ତାପରେ କାଳୁ କାଉ ସେ ଛୋଟ ଚିଣ୍ଟୁ ମୂଷାକୁ ଧରି ସୁନ୍ଦରୀର ଉଷୁମ ଘରକୁ ନେଇ ଆସିଲା।
ସୁନ୍ଦରୀ ଭଉଣୀ, ଚିଣ୍ଟୁ ବହୁତ ଥଣ୍ଡା ହେଇଯାଇଛି, ତାକୁ ଟିକେ ତମ ଉଷୁମ ଘରେ ରଖିଦିଅ ନା, ତା ଜୀବନଟା ବଞ୍ଚିଯିବ। ମୋ ଭୁଲ ପାଇଁ ତାକୁ ଏ ଦୋଷ ଭୋଗିବାକୁ ପଡୁଛି। ମୁଁ ତାକୁ ମୋ ଘରୁ ବାହାର କରିଦେଇଥିଲି, ହେଲେ ମୁଁ କଣ ଜାଣିଥିଲି ମୋ ଘର ଏମିତି ହବ ବୋଲି।
କାଳୁ କାଉର କଥା ହିସାବରେ ସୁନ୍ଦରୀ ଚଢ଼େଇ ଛୋଟ ଚିଣ୍ଟୁ ମୂଷାକୁ ତା ଘର ଭିତରେ ଜାଗା ଦେଲା ଆଉ ତାକୁ ଉଷୁମ ବାଜରା ଖାଇବାକୁ ଦେଲା।
ଚିଣ୍ଟୁ, ତୁ ମତେ କ୍ଷମା କରିଦେବୁ। ମୁଁ ମୋର ସେଇ ବରଫ ଘରର ଗର୍ବରେ ତତେ ଘରୁ ବାହାର କରିଦେଇଥିଲି, ହେଲେ ଏବେ ମୁଁ ବୁଝିପାରୁଛି ଅସଲ ଘର ସେଇଟା ଯୋଉଠି ଅନ୍ୟମାନଙ୍କ ପାଇଁ ଜାଗା ଅଛି। ମୁଁ ତ ଏମିତି ସୁନ୍ଦରୀ ଭଉଣୀଙ୍କ ପରି ଘର କରିବି ଆଉ ସବୁ ଚଢ଼େଇମାନଙ୍କୁ ଜାଗା ଦେବି। ମୁଁ ପୁରା ବଦଳି ଯାଇଛି, ମୁଁ ମୋ ଭୁଲ ବୁଝିପାରିଛି। ଚିଣ୍ଟୁ, ତୁ ମତେ କ୍ଷମା କରିଦେ।
କାଳୁ ସେଇ ଛୋଟ ମୂଷା ଚିଣ୍ଟୁକୁ ଭୁଲ ମାଗିଲା ଆଉ ସେ ତା ଭୁଲ ବୁଝିପାରିଲା ଆଉ ସୁନ୍ଦରୀ ଚଢ଼େଇ ପରି ଗୋଟେ ଛୋଟ ଝାଟି ମାଟିର କୁଟା କାଠିର ଘର କରିବ, ଯୋଉଠିକି ସେ ଅନ୍ୟମାନଙ୍କୁ ଜାଗା ଦେଇପାରିବ ଆଉ ସମସ୍ତେ ଖୁସିରେ ରହିପାରିବେ। ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜଙ୍ଗଲରେ ବହୁତ ଜୋରେ ଶୀତ ପଡ଼ୁଥିଲା ଆଉ ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଗୋଟେ ବାଉଁଶର ଘର ଥିଲା, ଯୋଉଠିକି ତା ପୁଅ କୁକୁ ଆଉ ସେ ରହୁଥିଲେ। ଏତେ ଜୋରେ ବରଫ ପଡ଼ୁଥିଲା ଯେ ଜଙ୍ଗଲରେ ଗୋଟିଏ ବି ଗଛପତ୍ର କଅଁଳୁ ନଥିଲା, ସବୁ ପୁରା ଡାଙ୍ଗ ହେଇଯାଇଥିଲା। ଆଉ ସେଇ ଜଙ୍ଗଲରେ ଦାନା ଖୋଜିବା ବହୁତ କଷ୍ଟ ହେଉଥିଲା। ଆଉ ଏମିତିରେ ବି ସୁନ୍ଦରୀ ଚଢ଼େଇର ଭଙ୍ଗା ଘର, ସେ ଘରେ ତ ପବନ ସାଇଁ ସାଇଁ ପଶୁଥିଲା ଆଉ ତା ପୁଅ କୁକୁକୁ ବହୁତ ଥଣ୍ଡା ଲାଗୁଥିଲା।
ମାମା, କଣ ଆଜି ବି ଆମକୁ କିଛି ଖାଇବାକୁ ମିଳିବନି? ପୁଣି ଆଜି ଭୋକରେ ଶୋଇବାକୁ ପଡିବ।
ନା ନା ପୁଅ କୁକୁ, ତୁ ଜମାରୁ ବ୍ୟସ୍ତ ହନା, ତୁ ଘରୁ କୁଆଡ଼େ ବି ବାହାରିବୁନି। ଆଜି ମୁଁ ତୋ ପାଇଁ ଦାନା ନିଶ୍ଚିନ୍ତ ଖୋଜିକି ଆଣିବି, ବୁଝିପାରିଲୁ? ମୁଁ ଯାଉଛି, ତୁ ଏଇଠି ରହିବୁ ହେଲା, ଜମାରୁ ବାହାରକୁ ଆସିବୁନି। ମୁଁ ଜଲ୍ଦି ତୋ ପାଇଁ ଦାନା ନେଇ ଚାଲି ଆସିବି।
ମାମା, ବାହାରେ ବହୁତ ଜୋରେ ପବନ ହଉଛି, ତମେ ନା ବାଗେଇକି ଯିବ ହେଲା, ଜଲ୍ଦି ଫେରି ଆସିବ, ମତେ ଡର ଲାଗୁଛି।
ସେଇ ପାଖରେ କାଳୁ ଗୋରୀଙ୍କର ବସା ଥିଲା, ଯୋଉଠିକି ତାଙ୍କ ବସାରେ ବହୁତ ସାରା ପୁରୁଣା ଦାନା ଥିଲା। ହେଲେ ସିଏ ସେ ଦାନାକୁ କାହା ସହିତ ବି ବାଣ୍ଟିବାକୁ ଚାହୁଁନଥିଲେ। ସୁନ୍ଦରୀ ଚଢ଼େଇ ଏମିତି ପରିଶ୍ରମ କରି ଦାନା ଖୋଜି ଯାଉଛି ଦେଖି କାଳୁ ଗୋରୀ ବହୁତ ତାର ମଜାକ ଉଡ଼ାନ୍ତି।